ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ପୁଣି ଏକ ନିଯୁକ୍ତି ସୁଯୋଗ ଆସିସାରିଛି, ଯାହାକି OSSC ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି ଏବଂ ଏଠି ଆପଣଙ୍କର ପୋଷ୍ଟ ରହିଛି ଜୁନିୟର ଏଜୁକେଟିଭ୍ ଆସିଷ୍ଟାଣ୍ଟ। ଆମେ ଏଠି ଡିଟେଲ୍ ଡିସ୍କସନ୍ କରିବା। କ'ଣ ଡିଟେଲ୍ ଡିସ୍କସନ୍ କରିବା ନା, ଏଠି ଆମେ ଡିଟେଲ୍ ଡିସ୍କସନ୍ କରିବାକୁ ଯାଉଛେ ଯେ ନମ୍ବର ଅଫ୍ ପୋଷ୍ଟ କେତେ କ'ଣ ରହିଛି। ତା ସହିତ ଡିସ୍କସନ୍ କରିବାକୁ ଯାଉଛେ ଆପଣଙ୍କ ବୟସ କେତେରୁ କେତେ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ଏବଂ ସାଲେରୀ ପ୍ୟାକେଜ୍ ଆପଣଙ୍କୁ କେତେ ଟଙ୍କା ମିଳୁଛି, ତା ସହିତ ଆପ୍ଲାଇ ଫି ବା ଆପଣଙ୍କୁ ଆବେଦନର ଖର୍ଚ୍ଚ କେତେ ଟଙ୍କା ଦେବାକୁ ପଡ଼ିବ। ତା ସହିତ ଡିସ୍କସନ୍ କରିବା ଏକ୍ଜାମ୍ ପାଟର୍ନ କ'ଣ ରହୁଛି ଏବଂ ନେଗେଟିଭ୍ ମାର୍କିଂ ଅଛି ନା ନାହିଁ, ଇଣ୍ଟରଭ୍ୟୁ ଆପଣଙ୍କର ହେବ ନା ନାହିଁ, ତା ସହିତ ଫର୍ମ ଆପଣମାନେ କେଉଁଠୁ ପାଇବେ, how to apply, କିପରି ଆପଣମାନେ ଆବେଦନ କରିବେ, ଡିଟେଲ୍ସ ପୁରା ଆଲୋଚନା କରିବା, ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ ଏବଂ ଆପଣ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିକି ମଧ୍ୟ ଜଣାଇ ପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ପୋଷ୍ଟ କ'ଣ ରହିଛି ନା, ଜୁନିୟର ଏଜୁକେଟିଭ୍ ଆସିଷ୍ଟାଣ୍ଟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଅନଲାଇନ୍ ଷ୍ଟାର୍ଟ ଡେଟ୍ ରହୁଛି, ଆପଣଙ୍କର ଆବେଦନର ଆରମ୍ଭ ହେଉଛି 12/8/2022ରୁ ଆରମ୍ଭ ହୋଇଯାଉଛି ବା 12 ଅଗଷ୍ଟ 2022ରୁ ଆରମ୍ଭ ହେବ ଏବଂ ଶେଷ ହେବ ଆପଣଙ୍କର 11/9/2022, ଯାହାକି ଲାଷ୍ଟ ଡେଟ୍ ରହିଛି। 11 ସେପ୍ଟେମ୍ବର 2022 ରହିଛି ତା'ର ଶେଷ ତାରିଖ। Online application form, online registration ସବୁ ଆପଣଙ୍କର ସେଇ ଟାଇପ୍ର ରହିଛି। 12/8/2022ରୁ ଷ୍ଟାର୍ଟ ହେଉଛି, 11/9/2022 ରହିଛି ତା'ର ଶେଷ ତାରିଖ। କିପରି ଆପଣମାନେ ଆବେଦନ କରିବେ? ଆବେଦନର ପାଇଁ ପ୍ରୋସେସ୍ ହେଉଛି ଆପଣ www.ossc.gov.in official ୱେବସାଇଟ୍କୁ ଯାଇକି ଭିଜିଟ୍ କରିକି ଆପଣମାନେ ଆବେଦନ କରିପାରିବେ। ତା ସହିତ ଆମେ ଏଠି ଜାଣିବା ଏଜୁକେଟିଭ୍ ଆସିଷ୍ଟାଣ୍ଟ ଯେଉଁ ପଦବୀ ରହିଛି, ଗ୍ରୁପ୍ ସି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। 14,200 ଟଙ୍କା ଆପଣଙ୍କୁ ମନ୍ଥଲି ସାଲାରୀ ମିଳୁଛି। ଏଠି ଆବେଦନ ଖର୍ଚ୍ଚ କେତେ ଟଙ୍କା ଦେବାକୁ ପଡ଼ିବ? ଏଠି କୌଣସି ଆବେଦନର ଖର୍ଚ୍ଚ ନାହିଁ, ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିବେ। ଏଠି ଆପଣମାନେ ଫ୍ରି ଅଫ୍ କଷ୍ଟରେ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଠି ରହିଛି, ଦେଖନ୍ତୁ, ଏଠି ପୋଷ୍ଟ କେତେ ରହିଛି ନା, 130ଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଖାଲି ଅଛି। ଟୋଟାଲ ଉପରେ ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ 85ଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ 28ଟି ରହିଛି, SEBC ପିଲାମାନଙ୍କ ପାଇଁ 19ଟି ରହିଛି, ମହିଳାମାନଙ୍କ ପାଇଁ 6ଟି ରହିଛି। ଏଠି SC category ପାଇଁ କୌଣସି ପୋଷ୍ଟ ଖାଲି ନାହିଁ ଏବଂ ST category ପାଇଁ 26ଟି ପୋଷ୍ଟ ରହିଛି ଏବଂ ମହିଳାମାନଙ୍କ ପାଇଁ 9ଟି ପୋଷ୍ଟ ଖାଲି ଅଛି। ଟୋଟାଲ ଉପରେ 130ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଯଦି ଆମେ କହିବା ଆପଣଙ୍କ ବୟସ କେତେରୁ କେତେ ଭିତରେ ହୋଇଥିଲେ ଆପଣ ଏଠି ଆବେଦନ କରିପାରିବେ, ଏଜ୍ ଆପଣଙ୍କର କେତେରୁ କେତେ ଭିତରେ ହୋଇଥିବା ଦରକାର ନା, ଆପଣଙ୍କ ବୟସ 21ରୁ 38 ବର୍ଷ ଭିତରେ ହୋଇଥିବା ଦରକାର। ଏଠି ଅପର ଏଜ୍ ଲିମିଟ୍ ମଧ୍ୟ ରହିଛି। SEBC ଏବଂ SC, ST ଏବଂ ଆପଣଙ୍କ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଏଜୁକେସନ୍ କ୍ୱାଲିଫିକେସନ୍, ମୁଁ କ'ଣ ପାଠ ପଢ଼ିଥିଲେ ଏହି ନିଯୁକ୍ତିକୁ ଆବେଦନ କରିପାରିବି? ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସରେ, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। ଆବେଦନ ପ୍ରୋସେସ୍ ରହିଛି, ଅନଲାଇନ୍ ରହିଛି। ଆପଣମାନଙ୍କୁ ଅନଲାଇନ୍ର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଅନଲାଇନ୍ how to apply. ଯେତେବେଳେ ଆପଣମାନେ ନୋଟିଫିକେସନକୁ ଦେଖିବେ how to apply ନା, ଆପଣମାନେ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ଅନଲାଇନ୍ର ପ୍ରୋସେସ୍ କ'ଣ ରହିଛି ନା, ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ ଏବଂ ଅନଲାଇନ୍ରେ ଆବେଦନ ନିହାତି ଭାବରେ ଆପଣମାନେ କରିନିଅନ୍ତୁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇକି ଭିଜିଟ୍ କରିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଏହି PDFକୁ ଡାଉନଲୋଡ଼୍ କରନ୍ତୁ କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କୁ ଏଇ PDFଟି ମିଳିପାରିବ।